ମହିଳାଙ୍କ ଭିତରେ ବି ଭେଦଭାବ କରୁଛି ବିଜେପି। ମଣିପୁର, ଓଡ଼ିଶାର ଆଦିବାସୀ ମହିଳା ବିଜେପି ପାଇଁ ମହିଳା ନୁହନ୍ତି। ଏକଥା ଆମେ କହୁନୁ, ନିଜେ ବିଜେପି ନିଜ ଭାଷଣରେ ଏବଂ ନିଜ କାମରେ ପ୍ରମାଣ ଦେଉଛି। ଗୋଟିଏ ପଟେ ଦୀର୍ଘ 3 ବର୍ଷ ଧରି ମଣିପୁର ଜଳୁଛି, ରକ୍ତ ରଞ୍ଜିତ ସାଜିଛି ମଣିପୁର। ମହିଳାମାନେ ଦୀର୍ଘ 3 ବର୍ଷ ଧରି ନର୍କ ଯନ୍ତ୍ରଣା ଭୋଗୁଛନ୍ତି। ଛୋଟ ଛୋଟ ନିଷ୍ପାପ ଶିଶୁ ବି ବର୍ତ୍ତି ନାହାନ୍ତି। ମହିଳାଙ୍କ ଚିତ୍କାରରେ ଆକାଶ ପାତାଳ ଥରୁଛି। କିନ୍ତୁ ବିଜେପିକୁ ଏହା ଦେଖାଯାଉନି, କାରଣ ମଣିପୁରର ମହିଳାମାନେ ବିଜେପି ନଜରରେ ମହିଳା ନୁହନ୍ତି। ବିଶ୍ୱ ଭ୍ରମଣ କରୁଥିବା ପ୍ରଧାନମନ୍ତ୍ରୀଙ୍କ ପାଖରେ ମଣିପୁର ଯିବାକୁ ବି ସମୟ ନାହିଁ। କିନ୍ତୁ ଏପଟେ ବିରୋଧୀ ଭ୍ରୂଣ ହତ୍ୟା କରୁଥିବା ଏବଂ ମହିଳାଙ୍କ ବିକାଶ ଚାହୁଁନଥିବା ନିଜେ ଡିଣ୍ଡିମ ପିଟୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ତାଙ୍କ ଦୋମୁହାଁ ନୀତିକୁ ପଦାରେ ପକାଉଛି। ସେହିପରି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଥିବା ସତ୍ତ୍ୱେ ମହିଳାମାନଙ୍କ ସ୍ଥିତି କ'ଣ, ତାହା କାହାକୁ ଅଛପା ନାହିଁ। ଖାସ୍ କରି ତଳ ବର୍ଗର ତଥା ଆଦିବାସୀ ମହିଳା। କମ୍ପାନୀ ମୋହରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କୁ ସେମାନଙ୍କ ଭିଟା ମାଟିରୁ ହିଁ ତଡ଼ି ଦେଉଛନ୍ତି। ଆଦିବାସୀ ମହିଳାଙ୍କୁ ଘରୁ ଉଠାଇ ନେଇ ଜେଲରେ ଭର୍ତ୍ତି କରାଯାଉଛି। ଗର୍ଭବତୀ ମହିଳାଙ୍କୁ ବି ତ୍ରାହି ନାହିଁ। କିନ୍ତୁ ଏପଟେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ନିଜକୁ ମହିଳାଙ୍କ ହିତାକାଂକ୍ଷୀ ଦର୍ଶାଇ ବିଧାନସଭାରେ ମିଛ ଗର୍ଜନ ଛାଡ଼ୁଛନ୍ତି, ଯେଉଁଥିରୁ ମହିଳାଙ୍କ ଅସଲ ଶତ୍ରୁ କିଏ ଏବଂ ସନ୍ଥ ବେଶରେ ଅସଲ ବଗ କିଏ, ତାହା ତ ଆପଣ ନିଜେ ବୁଝିପାରୁଥିବେ। ଅନ୍ୟପଟେ ସାରା ଦେଶରେ ଏବେ ମହିଳା ସଂରକ୍ଷଣକୁ ନେଇ ବିଜେପି ଚାରିଆଡ଼େ ହୁଲସ୍ଥୁଲ କରୁଛି। ବିରୋଧୀଙ୍କୁ ଯେଉଁଭଳି ଭାଷାରେ ସମାଲୋଚନା କରୁଛନ୍ତି ଏବଂ ବିରୋଧୀ ଭ୍ରୂଣ ହତ୍ୟା କରୁଥିବା ଡିଣ୍ଡିମ ପିଟୁଛନ୍ତି। କଳା ଶାଢ଼ୀ ପିନ୍ଧି ବିଜେପିର ମହିଳାମାନେ ରାସ୍ତାଘାଟରେ ଏପରି ନାରାବାଜି କରିବା ସହିତ ଖୋଦ୍ ଦେଶର ପ୍ରଧାନମନ୍ତ୍ରୀ ବି ଏପରି ଶବ୍ଦ କହିବାକୁ ପଛଘୁଞ୍ଚା ଦେଉନାହାନ୍ତି, ଆଉ ତାହା ବି କେବଳ ଏକ ବିଲ୍ ବିଫଳ ହେବାକୁ ନେଇ। କିନ୍ତୁ ଏପଟେ ମଣିପୁର ଏବଂ ଓଡ଼ିଶାର ଆଦିବାସୀ ମହିଳାଙ୍କ ପ୍ରତି ଅତ୍ୟାଚାର ବିଜେପି ଆଖିକୁ ଦେଖାଯାଉନି, ଯାହା ବିଜେପିକୁ ତୀବ୍ର ସମାଲୋଚନାର ଶିକାର କରାଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।